ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସ ଡିଜିଙ୍କ ବଡ଼ ବୟାନ। କହିଲେ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଘଟଣାର ହେବ ପର୍ଦ୍ଦାଫାଶ। ସେପଟେ ବିହାରରୁ ଦୁଇ ସାର୍ପ ସୁଟରଙ୍କୁ ଉଠାଇଲା ବ୍ରହ୍ମପୁର ପୋଲିସ। ସୁପାରୀ ପଛରେ ଜଣେ ପୁରୁଣା ମଦ ବ୍ୟବସାୟୀଙ୍କ ଉପରେ ବଢୁଛି ସନ୍ଦେହ। ଆଜି ନୂଆପଡ଼ାରେ ଶକ୍ତି ପ୍ରଦର୍ଶନ କରିବ ବିଜେପି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହେବ ବିଶାଳ ରାଲି। ମହାମିଶ୍ରଣ ପର୍ବ କରିବ ଭାରତୀୟ ଜନତା ପାର୍ଟି। ଆସନ୍ତା 18 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ଜୟ ଢୋଲକିଆ। ମାଲକାନଗିରି କାଲିମେଳା ଅଞ୍ଚଳରେ ବଡ଼ ଧରଣର କମ୍ବିଂ ଅପରେସନ। 5ଟି ଆଇଡି, 5ଟି ଡିଟୋନେଟର ସହିତ ବିପୁଳ ମାଓ ସାମଗ୍ରୀ ଜବତ। ମାଟି ଖୋଳି ମାଓ ସାମଗ୍ରୀ ବାହାର କରିଲେ ଯବାନ। ମାଓବାଦୀଙ୍କୁ ଠାବ କରିବାକୁ ଜାରି ରହିଛି କମ୍ବିଂ ଅପରେସନ।